ସବୁ ଗ୍ରୋସେରୀ ଦୋକାନ ସାମ୍ନାରେ ଦର ତାଲିକା ବୋର୍ଡ଼ ଦୋକାନୀ ଲଗାଇବେ, ଆଉ ଏହି ନିୟମ ବାଧ୍ୟତାମୂଳକ। କିନ୍ତୁ ବର୍ଷ ବର୍ଷ ହେବ ଜୟପୁରରେ ଏହାକୁ ଦୋକାନୀମାନେ ମାନୁନାହାନ୍ତି। କେଉଁ ଦୋକାନ ସମ୍ମୁଖରେ ଏହି ଦର ତାଲିକା ନାହିଁ ତ ଆଉ କିଏ ଧର୍ମକୁ ଆଖିଠାର ପରି ଏହାକୁ ନାମକୁ ମାତ୍ର ଝୁଲାଇଛନ୍ତି। ହେଲେ ଏଥିରେ ଦର ଉଲ୍ଲେଖ ହୋଇନାହିଁ। ତେଣୁ ଆଜି ସହରର ବିଦ୍ୟାଧର ଦୈନିକ ବଜାରରେ ଥିବା ବିଭିନ୍ନ ଗ୍ରୋସେରୀ ଦୋକାନ ଉପରେ ଚଢ଼ାଉ କରିବା ସହ ଏହା ଯାଞ୍ଚ କରିଛି ମାର୍କେଟିଂ ଇଣ୍ଟେଲିଜେନ୍ସ ବିଭାଗ। ଅନେକ ଖିଲାପକାରୀ ଦୋକାନ ମାଲିକଙ୍କୁ ଏ ନେଇ ଚେତାବନୀ ଦିଆଯିବା ସହ ଆଗାମୀ ଦିନରେ ଦର ତାଲିକା ନ ଲଗାଇଲେ ଦୋକାନ ସିଲ୍ କରିବାକୁ ତାଗିଦ କରାଯାଇଛି।
କାଲି ମଧ୍ୟ ଖୋଲିବନି ଦୋକାନ।
ତମେ ଦୋକାନ ବନ୍ଦ କଲ। ତମେ କଣ? ତମେ ଯଦି ଲଗେଇବନି ରେଟ୍ ଚାର୍ଟ, ଦୋକାନ ବନ୍ଦ କରିବ।
ଆଜ୍ଞା, ନିଶ୍ଚୟ ଲଗେଇବା।
କେବେ ଲଗେଇବ ତମେ?
ନାଇଁ, ସେଟା ଚାର୍ଟ, ସେଟା ତ ବୋର୍ଡ, ତାପରେ ଚକ୍ ପିସ୍ ଉପରେ ରହୁଛି, ଲେଖୁଛି।
ଲିଭି ଯାଇଛି।
ଲେଖିଲି ସାର୍। କାଲି।